ସୋର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ଟେଣ୍ଡର ଅନିୟମିତତାର ତଦନ୍ତ। ସୋର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଅନିୟମିତତାର ଛାଟ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଥିବା ଖାତା, ପୋଷାକ ଓ ଜୋତା ପାଇଁ ଟେଣ୍ଡରରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗରେ ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶରେ ଏକ ଟିମ୍ ସୋର ବିଇଓ ଅଫିସ ଆସି ତଦନ୍ତ କରିଛି। ସୂଚନା ଅନୁସାରେ, ସୋର ଓ ବାହାନଗା ଉଭୟ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଦାୟିତ୍ୱରେ ସୋମରାଣୀ ସେଠୀ ଅଛନ୍ତି। ଗତବର୍ଷ ଉଭୟ ବ୍ଲକର ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ତରଫରୁ ଆସିଥିବା ଜୋତା, ପୋଷାକ ଓ ଖାତା ବଣ୍ଟନ ପାଇଁ ଟେଣ୍ଡର ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଥିଲା। ଏନେଇ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ବେହେରା ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ସହିତ ତଦନ୍ତ କରିବାକୁ ଦାବି କରିଥିଲେ, ଯାହାକୁ ନେଇ ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରିଣୀ ପୂର୍ଣ୍ଣିମା ଦାସ ସୋର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ସମାଜସେବୀ ଶ୍ରୀ ବେହେରାଙ୍କ ଉପସ୍ଥିତିରେ ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯିବା ସହିତ ଘଟଣାର ତଦନ୍ତ କରାଯାଇଥିଲା। ଏହି ତଦନ୍ତ ସମୟରେ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ସେଠୀ ଆବଶ୍ୟକୀୟ କାଗଜପତ୍ର ଦର୍ଶାଇ ପାରିନଥିବାରୁ ସେ ଏହି ତଦନ୍ତକୁ ପୁନଶ୍ଚ ସଠିକ୍ ଓ ନିରପେକ୍ଷ ଭାବେ କରିବାକୁ ଅଭିଯୋଗ କରି ତଦନ୍ତକାରୀ ଟିମ୍ ଦାବି କରିଛନ୍ତି। ବିଇଓ ଶ୍ରୀମତୀ ସେଠୀଙ୍କୁ ପଚାରିବାରୁ ସେ କୌଣସି ଉତ୍ତର ରଖିନଥିଲେ। ତଦନ୍ତ ସମ୍ପର୍କରେ ତଦନ୍ତକାରୀ ଅଧିକାରୀଙ୍କ ପ୍ରତିକ୍ରିୟା ନେବାବେଳେ ସୋର ଗୋଷ୍ଠୀ ଶିକ୍ଷା ଅଧିକାରିଣୀଙ୍କ ପ୍ରତିକ୍ରିୟା ନେବାବେଳେ ସୋର ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ନିଜ ଆଡ଼ୁ ସାମ୍ବାଦିକମାନଙ୍କୁ ଘଟଣା ସମ୍ପର୍କରେ ଅବଗତ ନ କରାଇ ଅଯୌକ୍ତିକ ଯୁକ୍ତି କରିଥିଲେ। ଉଲ୍ଲେଖଯୋଗ୍ୟ, ବର୍ତ୍ତମାନ ଓଡ଼ିଆ ପକ୍ଷ ଚାଲୁଥିବା ବେଳେ ବ୍ଲକ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ସେଠୀ ସାମ୍ବାଦିକମାନଙ୍କୁ "Why you harassing me" କହି ଆକ୍ଷେପ କରିବା ସହ ଚିଇଁକି ଉଠିଥିଲେ। ତଦନ୍ତ ଚାଲିଛି, ତଦନ୍ତ ସରିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ତଦନ୍ତକାରୀ ଅଧିକାରିଣୀ ପୂର୍ଣ୍ଣିମା ଦାସ କହିଛନ୍ତି।
କ'ଣ ନାଁଟା କହିଲେ?
ପୂର୍ଣ୍ଣଚନ୍ଦ୍ର ବେହେରା, ସମାଜସେବୀ।
ଆଜ୍ଞା, କ'ଣ ହେଇଛି?
ଘଟଣା ଯେ ଶିକ୍ଷା ବିଭାଗର ଯେ ଗଣପୋଷାକ ଜୋତାର ଟେଣ୍ଡରର ଅନିୟମିତତା କରାଯାଇଛି ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସୋର ଏବଂ ବାହାନଗାରେ। ଇଏ ଦୀର୍ଘ ଦିନ ପୂର୍ବରୁ ମୁଁ ଆରଟିଆଇ ସୂଚନାରେ ମାଗିଥିଲି। ଯାହା ତଥ୍ୟ ଆରଟିଆଇରେ ଦେଖିଲା ପରେ ମୁଁ ଅନୁଭବ କଲି ନିଜକୁ ଯେ ଏଥିରେ ବହୁତ ଜିନିଷ ଏସ୍ଏଚ୍ଜି ଗ୍ରୁପ୍ ନାଁରେ ମାନେ ଜୋତା ପୋଷାକର କାଗଜପତ୍ରରେ ଅନିୟମିତତା କରାଯାଇଛି। ଏ ବାବଦରେ ମୁଁ ମାନ୍ୟବର ମୋହନ ମାଝୀ ସରକାର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୁଁ ଲିଖିତ ଏକ ଅଭିଯୋଗ କରିଥିଲି ଅନଲାଇନ୍ ମାଧ୍ୟମରେ। କଲା ପରେ ତାହାର ତଦନ୍ତ ପାଇଁ ଆଜି 23/3 ଚିଠି ନମ୍ବର 875 ଲେଟର ନମ୍ବର ଅନୁଯାୟୀ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ମ୍ୟାଡ଼ାମ୍ ଆଜି ଡକାଇଥିଲେ। ମୁଁ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଭିତରେ ବସିଥିଲୁ ଏବଂ ବିଓ ଆମର ସୋମାରାଣୀ ସେଠୀ, ଯିଏ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ, ସିଏ ଥିଲେ ଉପସ୍ଥିତରେ। କିଛି ବିଷୟବସ୍ତୁ ଆଲୋଚନା ଭିତରେ ତାଙ୍କର ନିଜର ଯେଉଁ ଅନିୟମିତତା କାଗଜ ଯେଉଁ ମୁଦ୍ରିତ ଯେଉଁ ଟେଣ୍ଡର କରିଛନ୍ତି, ସେଥିରେ ଧରା ପଡ଼ିଯିବାରୁ ସେ ନିଜେ ଏ କଥାର ସନ୍ତୋଷଜନକ ମୋତେ ଉତ୍ତର ନ ଦେଇକି ଆଉ ଏବଂ ମୋତେ ଗୋଟେ କାଗଜରେ ଫଲ୍ସ ମାନେ କାଗଜରେ ଦସ୍ତଖତ କରିବା ପାଇଁ ବାଧ୍ୟ କରୁଥିଲେ। ମୁଁ କହିଲି, ଯେ ପର୍ଯ୍ୟନ୍ତ ଏହାର ତଦନ୍ତ ସଠିକ୍ ଭାବରେ ମୋତେ ଉତ୍ତର ନ ମିଳିଛି, ମୁଁ ସେ ପର୍ଯ୍ୟନ୍ତ ଦସ୍ତଖତ କରିବିନି। ଏ କିଛି ସମୟ ପୂର୍ବରୁ ଆଡ଼ିସନାଲ୍ ଯିଏ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଥିଲେ, ସିଏ ବି ଦସ୍ତଖତ ମାରିଲେନି। ସିଏ ସେଠାରୁ ବାଟ ଅଳେଇକି ସିଏ ବାହାରକୁ ପଳେଇ ଆସିଲେ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଏହାର ଖୁଲାସା ହେଉ। ଯେହେତୁ ଛୋଟ ଛୋଟ ପିଲାମାନଙ୍କ ପାଇଁ ଆମର ରାଜ୍ୟ ସରକାର କୋଟି କୋଟି ଟଙ୍କା ସ୍କୁଲ ଶିକ୍ଷା ବିଭାଗକୁ ଖର୍ଚ୍ଚ କରୁଥିଲା ବେଳେ ଏଠି କିଛି ଅଧିକାରୀଙ୍କ ଦ୍ୱାରା ଏଠି ବାଟବଣା କରିକି ଛୋଟ ପିଲାଙ୍କ ଭବିଷ୍ୟତକୁ ଅନ୍ଧାର ଭିତରେ ପେଲୁଛନ୍ତି। ମୁଁ ତେଣୁ ଓଡ଼ିଶା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଅନୁରୋଧ କରୁଛି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଏଇ ଯେଇ ସରକାରୀ ଅଧିକାରୀମାନେ ଯେଉଁ ପ୍ରକାର ଏ ଯେଉଁ ଦୁର୍ନୀତିରେ ଇନଭଲ୍ଭ ଅଛନ୍ତି, ତାଙ୍କ ଭଦ୍ର ମୁଖା ଇଏ ଶିକ୍ଷା ବିଭାଗର ଖୋଲା ଦିଆଯାଉ। ମୋର ଏତିକି ଅନୁରୋଧ।
ହ୍ୟାରାସିଂ ମାନେ କ'ଣ ଅଥରିଟି?
ଆମ ଅଥରିଟି?
ଆପଣ ଅଥରିଟି ଉପରେ କହିବା ପାଇଁ କିଏ? ଯଦି ଅଥରିଟି ଅଛନ୍ତି, ଅଥରିଟି ଉପରେ କହିବା ପାଇଁ କିଏ? ଆମେ ତ ଅଥରିଟି ପଚାରୁଛୁ, ଆପଣ ଅଥରିଟି ଉପରେ ପଚାରୁଛନ୍ତି।
ଏପଟେ ଆସ, ଏପଟେ ଆସ, ଏପଟେ ଆସ।
ଶୁଣନ୍ତୁ, ଆମକୁ ମୋତେ ଉଚ୍ଚତମ ଅଫିସରୁ ଯାହା ନିର୍ଦ୍ଦେଶ ଆସିଛି, ମୁଁ ଇନକ୍ୱାରି ପାଇଁ ଆସିଥିଲି ଏବଂ ତଦନ୍ତ କରିସାରିକି ମୁଁ ଆମର ଜିଲ୍ଲା ଶିକ୍ଷା ବିଭାଗ ଉପରେ।
ଆଉ କ'ଣ ମ୍ୟାଡ଼ାମ୍ ଦେଖିଲେ? କ'ଣ
ଦେଖିଲେ? କ'ଣ ଏଥିରେ ଗୋଟିଏ ହେଇଛି? କ'ଣ ଅଭିଯୋଗ ହେଇଛି?
ଏବେ କିଛି ସାର୍ କହିହେବନି। ମୁଁ ତଥ୍ୟ ସଂଗୃହୀତ କରିକି ରିପୋର୍ଟ ଦେଲା ପରେ ସାର୍ଙ୍କୁ ଆପଣମାନେ ସେଠି ଜାଣିପାରିବେ।
କ'ଣ ତଥାପି ଡାଟା କ'ଣ ଅଛି ଏଥିରେ ରହିଛି କ'ଣ?
ଏବେ ସାର୍ କିଛି କହିହେବନି।
ନା,
ଡାଟା କଲେକ୍ସନ ପରେ ଆମେ
ମ୍ୟାଡ଼ାମ୍, ଆକ୍ଚୁଆଲି ଚିଠି କିଏ କରିଥିଲେ ଆଉ କ'ଣ ଆପଣଙ୍କର
କରିଥିଲେ? ଜିଲ୍ଲା ଶିକ୍ଷା ଅଧିକାରୀ ବାଲେଶ୍ୱର କରିଥିଲେ।
କୋଉ ବିଷୟରେ ଚିଠିଟା ଆସିଥିଲା, ଯୋଉ ସିଏମଓ ଗ୍ରିଭେନ୍ସ ହେଇଥିଲା?
ଆଣ୍ଡ ସୁ ଏ ଯୋଉ ଇୟର ଗଲା 25-26, ସେ ରିଗାର୍ଡିଂ ଥିଲା। ଆଉ ଅଲରେଡ଼ି ଇନକ୍ୱାରି ପ୍ରୋସେସ୍ରେ ଅଛି। ଏବେ ଆମେ ସୋର ଛାଡ଼ିକି ବାହାନଗା ବ୍ଲକ୍ ଯାଉଛୁ, because ଦୁଇଟା ବ୍ଲକ୍ର ଥିଲା। ତେଣୁ ଆମେ ଏଠୁ ଯାଇକି ସେଠି ଯାଇକି
ତଥାପି ଆମେ କ'ଣ ଦେଖିଲେ ସୋରରେ? କ'ଣ ଦେଖିଲେ କ'ଣ ବର୍ତ୍ତମାନ ସୁଦ୍ଧା?
ଏବେ ସାର୍ କହିହେବନି, ଏଇଟା ଇନକ୍ୱାରି ସବୁ ସିକ୍ରେଟ୍ ଥାଏ।
ନା, ସୋରରେ ମାନେ ସାଟିସ୍ଫାକ୍ସନ।
ସାର୍ ରିପୋର୍ଟ ବିଷୟରେ କହିବେ। I have to submit the report before the DO sir. Thank you.
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।